ବିହାର ରାଜନୀତିରେ ଘଟିପାରେ ବଡ଼ ପରିବର୍ତ୍ତନ। ଆଜି ଜେଡିୟୁ ବିଧାୟକଙ୍କ ବୈଠକରେ ନିଷ୍ପତ୍ତି ଶୁଣାଇ ପାରନ୍ତି ସିଏମ୍ ନୀତିଶ କୁମାର। ବିଜେପିର ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହେବା ଚର୍ଚ୍ଚା। ମଧ୍ୟାହ୍ନରେ ରାଜ୍ୟପାଳଙ୍କୁ ଦେବେ ଇସ୍ତଫା ପତ୍ର। ବହିଷ୍କୃତ ହୋଇପାରନ୍ତି ଆରଜେଡି ମନ୍ତ୍ରୀ। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ହୋଇଥିଲା ଗୋପନ ରଣନୀତି। ଦୁଇ ଦିନର ବ୍ରେକ୍ ପରେ ଆଜିଠାରୁ ପୁଣି ଆରମ୍ଭ ହେବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରୁ ଆରମ୍ଭ ହେବ ଅଭିଯାନ। 12 ଦିନ ଧରି ମଣିପୁର, ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ ଓ ପଶ୍ଚିମବଙ୍ଗରେ ଦମ ଦେଖାଇଛି କଂଗ୍ରେସ। ଅତିକ୍ରମ କରିବ 6700 କିଲୋମିଟର। 75 ବର୍ଷରେ ସୁପ୍ରିମକୋର୍ଟ। ଆଜି ସର୍ବୋଚ୍ଚ ଅଦାଲତ ପାଳିବ ହୀରକ ଜୟନ୍ତୀ। 1950 ଜାନୁଆରୀ 28ରେ ପାର୍ଲାମେଣ୍ଟ ଭବନ ପରିସରରେ ହୋଇଥିଲା ପ୍ରତିଷ୍ଠା। 50 ଜଣ ସିଜେଆଇ ନେଲେଣି ଦାୟିତ୍ୱ। ଉଦ୍ଘାଟିତ ହେବ ନୂଆ ୱେବସାଇଟ୍। ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ। 3 ଓଡ଼ିଆ ହୋଇଛନ୍ତି ପ୍ରଧାନ ବିଚାରପତି। ଶୀତତାପ ନିୟନ୍ତ୍ରିତ କ୍ୟାଫେରେ ମିଳିବ ପୁଷ୍ଟିକର ଖାଦ୍ୟ। ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେବେ ମିଶନ ଶକ୍ତି ମା। ରାଉରକେଲା ଉଦିତ ନଗରରେ ଖୋଲିଲା କ୍ୟାଫେ। ସହରର ଇସ୍ପାତ ହାଟ ନିକଟରେ ଉଦ୍ଘାଟିତ ହେଲା ଶୀତଳ ଭଣ୍ଡାର। ଉପକୃତ ହେବେ ପରିବା ବ୍ୟବସାୟୀ। ପରିଚାଳନା ଦାୟିତ୍ୱରେ ମିଶନ ଶକ୍ତି ସଦସ୍ୟ। ଦୁଲୁକୁଛି ଗୋପାଳପୁର ସମୁଦ୍ର କୂଳ। ଧୁମଧାମରେ ଚାଲିଛି ବେଳାଭୂମି ମହୋତ୍ସବ। କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ଓ ଦୀପ୍ତିରେଖାଙ୍କ ଗୀତରେ ମତୁଆଲା ଦର୍ଶକ। କଳା, ସଂସ୍କୃତି ଓ ପର୍ଯ୍ୟଟନର ତ୍ରିବେଣୀ ସଙ୍ଗମ। ମହୋତ୍ସବ ସହ ପଲ୍ଲୀଶ୍ରୀ ମେଳାର ମଜା ନେଉଛନ୍ତି ଦର୍ଶକ।